ବାଜରାକୁ ନେଇକି ଆମେ ବହୁତ ଜିନିଷ ତିଆରି କଲେଣି, ହେଲେ ଆଜି ତିଆରି କରିବା ବାଜରା ପୂରନ୍ ପୋଲି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର ବସେଇଲା ପରେ ସେଥିରେ 200 ଗ୍ରାମ ବୁଟ ଡାଲି ପକେଇବା। ଏବେ ଆବଶ୍ୟକୀୟ ଅନୁଯାୟୀ ପାଣି ଦେଇ ପ୍ରେସର କୁକର ବନ୍ଦ କରି ମିଡିୟମ୍ ଆଞ୍ଚରେ ଛାଡ଼ିଦେବା 4-5ଟି ହ୍ୱିସିଲ୍ ହେବା ଯାଏଁ, ଯେମିତି ଭଲ ଭାବରେ ସିଝିଯିବ। ଆଉ ଗୋଟେ ପାତ୍ରରେ ବାଜରା ଅଟା 200 ଗ୍ରାମ, 100 ଗ୍ରାମ ଗହମ ଅଟା, ଲୁଣ ସ୍ୱାଦ ଅନୁସାରେ ପକେଇ ଗୋଳେଇବା। ତାପରେ 15 ମିଲି ତେଲ ପକେଇ ହାତରେ ଗୋଳେଇବା ଓ ଅଳ୍ପ ପାଣି ନେଇ ଏଥର ଚକଟିବା। ଏଥର ଗ୍ୟାସ୍ ଅନ୍ କରି ପ୍ୟାନ୍ରେ 25 ଗ୍ରାମ ଘିଅ, ଗୁଜୁରାତି ଛେଚା 2 ଚାମଚ, ପାନମଧୁରୀ ଗୁଣ୍ଡ 2 ଚାମଚ, ଜାଇଫଳ ଗୁଣ୍ଡ 3 ଗ୍ରାମ, ଅଧା ଚାମଚ ଶୁଖିଲା ଅଦା ଗୁଣ୍ଡ ଓ ସେଥିରେ ସିଝା ବୁଟ ଡାଲି ପକେଇ ଗୋଳେଇବା। ଏବେ ଲୁଣ ସ୍ୱାଦ ଅନୁସାରେ ନେଇ ଗୁଡ଼ 150 ଗ୍ରାମ ପକେଇ ଭଲ ଭାବରେ ଗୋଳେଇବା। ମନେ ରଖିବେ, ଟିକେ କମ୍ ଆଞ୍ଚରେ ଶୁଖା ଶୁଖା ହେବା ଯାଏଁ ଆକୁ ଗୋଳେଇବା। ଏବେ ରଖିଥିବା ଚକଟାକୁ 7-8ଟି ଗୁଳା କରିବା ଏବଂ ଅଟା ନେଇ ରୁଟି ଭଳି ବେଲିବା। ତାପରେ ଗୁଡ଼ ବୁଟ ଡାଲିକୁ ପୁର ଦେଇ ଚାରିପଟରୁ ଏମିତି ଭଲ ଭାବରେ ବନ୍ଦ କରି ଅଟା ଦେଇ ରୁଟି ଭଳି ବେଲିକି ଧୀରେ ଧୀରେ ରଖିବା। ଏଥର ଗ୍ୟାସ୍ ଅନ୍ କରି ପ୍ୟାନ୍ ଟିକେ ଗରମ ହେଲା ପରେ ସେକିବା ଏବଂ ଆବଶ୍ୟକ ଅନୁଯାୟୀ ଘିଅ ନେଇ ଚାରିପଟେ ଭଲ ଭାବରେ ଲଗେଇବା ଓ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଏହାକୁ ସେକୁଥିବା। ଏବେ ପ୍ରସ୍ତୁତ ହେଇଗଲା ବାଜରା ପୂରନ୍ ପୋଲି।